ଗଜପତି ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଗଣ୍ଡାହାତୀ ଜଳପ୍ରପାତ ନିକଟରେ ମନୋହର ଦୃଶ୍ୟ। ଦୁଇଟି ବିରଳ ପ୍ରଜାତିର ସାପ ଖେଳୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସାପ ଖେଳୁଥିବା ଦେଖି ଲୋକେ ଚକିତ ହୋଇଥିଲେ, କିନ୍ତୁ ସାପ ଖେଳକୁ ଉପଭୋଗ କରିଥିଲେ। ଏହି ଦୁଇଟି ସାପ ଅହିରାଜ ପ୍ରଜାତିର ବୋଲି ବନ ବିଭାଗ କର୍ମଚାରୀ ସୂଚନା ଦେଇଛନ୍ତି। କେବଳ ଗଣ୍ଡାହାତୀ ନୁହେଁ, ମହେନ୍ଦ୍ରଗିରି ଏବଂ ଲଖାରୀ ଜଙ୍ଗଲରେ ମଧ୍ୟ ଅନେକ ସଂଖ୍ୟକ ଏହି ପ୍ରଜାତିର ସାପ ରହୁଛନ୍ତି। ଏମାନେ ଅଧିକାଂଶ ସନ୍ତସନ୍ତିଆ ଅଞ୍ଚଳରେ ବସବାସ କରନ୍ତି। ବର୍ତ୍ତମାନ ସମୟରେ ସେମାନଙ୍କର ମିଳନ ଋତୁ ହୋଇଥିବା କାରଣରୁ ବାହାରକୁ ଆସିଥାନ୍ତି। ଗଜପତି ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଗଣ୍ଡାହାତୀ ଜଳପ୍ରପାତ ନିକଟରେ ଏହି ମନୋହର ଦୃଶ୍ୟ ଦେଖିବାକୁ ମିଳିଛି। ଦୁଇଟି ବିରଳ ପ୍ରଜାତିର ସାପ ଖେଳୁଥିବାର ଦୃଶ୍ୟ ଆପଣମାନେ ଦେଖିବାକୁ ପାଉଛନ୍ତି। ସାପ ଖେଳୁଥିବା ଦେଖି ସ୍ଥାନୀୟ ଲୋକେ ବା ସେହି ଅଞ୍ଚଳକୁ ଯେଉଁ ପର୍ଯ୍ୟଟକମାନେ ଆସିଥିଲେ, ସେମାନେ ପ୍ରଥମେ ଭୟଭୀତ ହୋଇଯାଇଥିଲେ, ଚକିତ ହୋଇଯାଇଥିଲେ। ତା ସତ୍ତ୍ୱେ କିନ୍ତୁ ସାପର ଏହି ଖେଳକୁ ଉପଭୋଗ କରିଥିଲେ। ଏହି ଦୁଇଟି ସାପ ଅହିରାଜ ପ୍ରଜାତିର ବୋଲି ବନ ବିଭାଗ କର୍ମଚାରୀ କହିଛନ୍ତି। ତେବେ ଗଣ୍ଡାହାତୀ ଅଞ୍ଚଳ ଜଙ୍ଗଲିଆ ଅଞ୍ଚଳ ହୋଇଥିବାରୁ ଏଭଳି ସାପ ଦେଖିବାକୁ ମିଳିଥାଏ। କେବଳ ଗଣ୍ଡାହାତୀ ନୁହେଁ, ମହେନ୍ଦ୍ରଗିରି ଏବଂ ଲଖାରୀ ଜଙ୍ଗଲରେ ମଧ୍ୟ ବହୁ ସଂଖ୍ୟକ ଏହି ପ୍ରଜାତିର ସାପ ରହିଥାନ୍ତି। ଏମାନେ ଅଧିକାଂଶ ସନ୍ତସନ୍ତିଆ ଅଞ୍ଚଳରେ ବସବାସ କରନ୍ତି।
ଗଜପତି ଜିଲ୍ଲାରେ କିଙ୍ଗ କୋବ୍ରା ଅଛନ୍ତି। କହିବାକୁ ଗଲେ ଆମର ଗଣ୍ଡାହାତୀ ଅଞ୍ଚଳରେ, ଆମର ମହେନ୍ଦ୍ରଗିରି ଅଞ୍ଚଳରେ ଏବଂ ଲଖାରୀ ଅଭୟାରଣ୍ୟରେ କିଙ୍ଗ କୋବ୍ରା ଥିବାର ଖବର ଆମ ପାଖରେ ଅଛି। ଅଧିକ ସଂଖ୍ୟକ ଦେଖିବାକୁ ମିଳିଥାନ୍ତି ଏମିତି ସନ୍ତସନ୍ତିଆ ଜାଗା ଯେଉଁଠି ରହେ। ଆଉ ଆମର ଯେଉଁ ଜଙ୍ଗଲ ଅଛି, ଆମର ଯେଉଁ ଡ୍ରାଇ ଡେସିଡିୟସ୍ ଫରେଷ୍ଟ,